ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଜେଇଇ ମେନ୍ ଏବଂ ଜେଇଇ ଆଡ଼ଭାନ୍ସ 2023 ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ଏହାର ଗୋଟେ ଯୋଗ୍ୟତାର ମାନଦଣ୍ଡ ଥିଲା, ଯେଉଁଟାକି ଆପଣଙ୍କର 75% ଯେଉଁ ପିଲାମାନେ ରଖିବେ, ସେମାନେ ହିଁ ଏଥିରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ଏହାକୁ ଯେଉଁ ଜେଇଇ ଆଡ଼ଭାନ୍ସ ଓ ଜେଇଇ ମେନ୍ରେ 75% ଯୋଗ୍ୟତା ମାନଦଣ୍ଡକୁ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଆରାମ ଦିଆଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 20% ରଖିଥିବା ପିଲାଙ୍କୁ ବି ଏଥର ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଏଇଥିପାଇଁ କେମିତି ଆପଣମାନଙ୍କୁ 20% ରଖିଥିବା ପିଲାଙ୍କୁ ମିଳିବ, ସେ ବିଷୟରେ ବି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଜେଇଇ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଜେଇଇ ମେନ୍ 2023 ଯୋଗ୍ୟତା ମାନଦଣ୍ଡକୁ ସରକାର ଆରାମ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଶିକ୍ଷା ମନ୍ତ୍ରଣାଳୟ MOE ଉଭୟ ଜେଇଇ ମେନ୍ ଓ ଜେଇଇ ଆଡ଼ଭାନ୍ସ ଯେଉଁ ଏଣ୍ଟ୍ରାନ୍ସ ରହିଛି ପରୀକ୍ଷା ପାଇଁ ଯୋଗ୍ୟତାକୁ ଆରାମ ଦେଇଛି। ଶିକ୍ଷା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି କି ଦ୍ୱାଦଶ ଶ୍ରେଣୀ ବୋର୍ଡ଼ରେ ଏଗ୍ରିମେଣ୍ଟରେ 75% ବା ତା'ଠାରୁ ଅଧିକ ସ୍କୋର କରିଥିବା ପ୍ରାର୍ଥୀଙ୍କ ବ୍ୟତୀତ ପ୍ରତ୍ୟେକ ଶିକ୍ଷା ବୋର୍ଡ଼ର ଟପ୍ 20% ରଖିଥିବା ପିଲା ମଧ୍ୟ IT, IIT ଏବଂ NITରେ ଆଡ଼ମିସନ୍ ପାଇବାକୁ ଯୋଗ୍ୟ ହେବେ। ତ ଫ୍ରେଣ୍ଡସ୍, ଆଗେ କ'ଣ ଥିଲା ନା 75% ରଖିଥିବା ପିଲା ହିଁ କେବଳ ଉଭୟ ଜେଇଇ ଆଡ଼ଭାନ୍ସ ଏବଂ ଜେଇଇ ମେନ୍ରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। ତ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର 75% କ୍ରାଇଟେରିଆକୁ ଏବେ ହଟାଇ ଦିଆଯାଇଛି ଏବଂ 20% କ୍ରାଇଟେରିଆକୁ ବି ଏବେ ଏଡ଼୍ କରି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏବେ ବହୁତ ପିଲା ଏଥିରେ ଆବେଦନ କରିପାରିବେ ଏବଂ ଏଥିପାଇଁ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହୋଇପାରିବେ। ତ ଏହା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁ ବମ୍ବେ ହାଇକୋର୍ଟର JEE Main 2023 January season ପରୀକ୍ଷା ସ୍ଥଗିତ ରଖିବାକୁ ମନା କରିଛନ୍ତି, କାହିଁକିନା ଅନେକ ରାଜ୍ୟ ବୋର୍ଡ଼ର ଟପ୍ 20% ପ୍ରାର୍ଥୀଙ୍କ ମଧ୍ୟରେ 75% ବା 350 ମାର୍କରୁ କମ୍ ସ୍କୋର କରନ୍ତି। ତ ଜାଣିଥିବେ ପିଲାମାନେ, ଏବେ ତ ଏତେଟା ଭଲସେ ପଢ଼ା ବି ହେଉନାହିଁ। ତ କ୍ୟାଣ୍ଡିଡେଟ୍ସ ମାନେ 350ରୁ କମ୍ ମାର୍କ ରଖୁଛନ୍ତି ବହୁତ ପିଲା। ତ ସେଥିପାଇଁ 20% ପ୍ରାର୍ଥୀଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି। ତ ଟପ୍ 20% ମାନଦଣ୍ଡ ସେହି ପ୍ରାର୍ଥୀଙ୍କୁ ସାହାଯ୍ୟ କରିବ, ଯାହାର ଦ୍ୱାଦଶ ଶ୍ରେଣୀରେ ସମୁଦାୟ ମାର୍କ 75%ରୁ କମ୍ ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି +2ରେ 75%ରୁ କମ୍ ଆଣୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଟପ୍ 20%ରେ ତାଙ୍କୁ ସାହାଯ୍ୟ କରିବ ନିହାତି। ତ ଫ୍ରେଣ୍ଡସ୍, ଏ ନେଇ NET ଖୁବ୍ ଶୀଘ୍ର ତା'ର ବିଜ୍ଞପ୍ତି ପ୍ରକାଶ କରିପାରେ। ଜେଇଇ ମେନ୍ର ପ୍ରଥମ ସଂସ୍କରଣ ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 12ରେ ଶେଷ ହେବ, ଆପଣମାନେ ଜାଣିଥିବେ। ଏହା ସହ ଜାନୁଆରୀ 24ରୁ 31 ଜାନୁଆରୀ 2023 ମଧ୍ୟରେ ପରୀକ୍ଷା କରାଯିବ। ତ ଫ୍ରେଣ୍ଡସ୍, ଜେଇଇ ମେନ୍ 2023 ସୂଚନା ଅନୁଯାୟୀ କେନ୍ଦ୍ରୀୟ ସିଟ୍ ଆବଣ୍ଟନ ବୋର୍ଡ଼ ମାଧ୍ୟମରେ NIT, IIT ଓ CFTରେ BE or BTech or B Architecture or B dot Planning କାର୍ଯ୍ୟକ୍ରମରେ ପ୍ରବେଶ ପାଇଁ ସମ୍ବନ୍ଧିତ ଶିକ୍ଷା ବୋର୍ଡ଼ ଦ୍ୱାରା ଆୟୋଜିତ ଦ୍ୱାଦଶ ପରୀକ୍ଷାରେ ଅତି କମରେ 75% ଅତିରିକ୍ତ ଯୋଗ୍ୟତା ସହିତ ଅଖିଳ ଭାରତୀୟ ର୍ୟାଙ୍କ ଉପରେ ଆଧାରିତ ହେବ। ତ ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ର୍ୟାଙ୍କରେ ଜେଇଇରେ ସିଲେକ୍ସନ୍ କରାଯାଏ। ସେହିପରି ST SC ପ୍ରାର୍ଥୀଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଯୋଗ୍ୟତା 65%। ଅବଶ୍ୟ କରୋନା ମହାମାରୀ ସମୟରେ 2020, 2021 ଏବଂ 2022ର ଯୋଗ୍ୟତା ମାନଦଣ୍ଡକୁ ଦୃଷ୍ଟିରେ ରଖି ଆରାମ ପ୍ରଦାନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଶିଶୁ ଅଧିକାର କର୍ମୀ ଅନୁଭା ଶ୍ରୀବାସ୍ତବ ସାହାଇ ମଧ୍ୟ ଏପ୍ରିଲ 2023 ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବା ଏବଂ ସରକାରୀ ଅନୁଷ୍ଠାନରେ ଜେଇଇ ଆଧାରିତ ଇଞ୍ଜିନିୟରିଂ ଆଡ଼ମିସନ୍ ପାଇଁ 75% ମାର୍କ ଆବଶ୍ୟକତାକୁ ହଟାଇବା ପାଇଁ NTA ବିରୋଧରେ ଏକ ପିଟିସନ୍ ଦାଖଲ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ନୋଟିଫିକେସନ୍ଟି ବହୁତ ଜଲ୍ଦି ଆସିଯିବ ଏବଂ ଯେଉଁ ଆପଣଙ୍କର 75%ର ଯେଉଁ ଆବଶ୍ୟକତା ଥିଲା, ସେଟାକୁ ବର୍ତ୍ତମାନ 20% ପର୍ଯ୍ୟନ୍ତ କରିଦିଆଯିବ ଏବଂ ସମସ୍ତେ ଏଥିରେ ଯେଉଁ ପିଲାମାନେ ବି 25, ସରି, 20% ରଖିବେ ଏବଂ ସେମାନେ ବି ଜେଇଇ ମେନ୍ ଏବଂ ଜେଇଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ଉପଯୁକ୍ତ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଜେଇଇ ମେନ୍ ଏବଂ ଜେଇଇ ଆଡ଼ଭାନ୍ସର ଯେଉଁ ଛୋଟିଆ ନୋଟିଫିକେସନ୍। ଯଦି ଆପଣମାନେ ଏଥିପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ସାହାଯ୍ୟ କରିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।